ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଭାରତର କିଛି ପ୍ରମୁଖ ହ୍ରଦ ବା ଲେକ୍ ସମ୍ପର୍କରେ। ତେବେ ଆରମ୍ଭ କରିବା। ଚିଲିକା ହ୍ରଦ ଭାରତର ପୂର୍ବ ତଟର ଓଡ଼ିଶାରେ ଅବସ୍ଥିତ। ଏହା ଭାରତର ସର୍ବବୃହତ ଲୁଣିପାଣିର ହ୍ରଦ। ଏହି ହ୍ରଦ ଦୟା ନଦୀର ମୁହାଣ ଛୁଇଁ ବଙ୍ଗୋପସାଗରରେ ମିଶିଛି। ଏହା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଛୁଇଁଛି। ଏହାର ଆୟତନ 1165 ସ୍କୋୟାର କିଲୋମିଟର। ଏଠାରେ ଡଲଫିନ୍ ଓ ବିଦେଶୀ ପକ୍ଷୀ ଦେଖିବାକୁ ମିଳନ୍ତି। ଏହା ଭାରତର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ। ଉଲୁରୁ ଲେକ୍ ଏହା ଭାରତର ଏକ ମୁଖ୍ୟ ମଧୁର ଜଳର ହ୍ରଦ। ଏହା ଜାମ୍ମୁ କାଶ୍ମୀରର ବନ୍ଦିପୁରା ଜିଲ୍ଲାରେ ଅବସ୍ଥିତ। ଉଲୁରୁ ହ୍ରଦ ଝେଲମ ନଦୀର ଏକ ଅଂଶ ବିଶେଷ। ଏହି ହ୍ରଦର ଲମ୍ବ 16 କିଲୋମିଟର ଓ ଏହାର ଗଭୀରତା 46 ଫୁଟ। ଭେମନାଡୁ ଲେକ୍ କେରଳରେ ଅବସ୍ଥିତ। ଏହି ହ୍ରଦ 2033 ସ୍କୋୟାର କିଲୋମିଟର ହେଇଥିବା ବେଳେ ଏହାର ସର୍ବାଧିକ ଗଭୀରତା 39 ଫୁଟ ଓ ଏହାର ଲମ୍ବ 96.5 କିଲୋମିଟର। ଲୋକଟାକ ଲେକ୍ ଏହା ଉତ୍ତର ଭାରତର ଏକ ବୃହତ ମଧୁର ଜଳର ହ୍ରଦ। ଏହା ମଣିପୁର ରାଜ୍ୟର ମୋରଙ୍ଗରେ ଅବସ୍ଥିତ। ଏହାର ଆୟତନ 287 ସ୍କୋୟାର କିଲୋମିଟର ହେଇଥିବା ବେଳେ ଏହାର ସର୍ବାଧିକ ଗଭୀରତା 15 ଫୁଟ। ଡାଲ ଲେକ୍ ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ଏହି ହ୍ରଦଟି ଅବସ୍ଥିତ। ଏହା 22 ସ୍କୋୟାର କିଲୋମିଟର ହେଇଥିବା ବେଳେ ଏହାର ସର୍ବାଧିକ ଗଭୀରତା 20 ଫୁଟ ଓ ଏହାର ଲମ୍ବ 7 କିଲୋମିଟର। ଭୋଜତାଳ ଲେକ୍ ଏହା ମଧ୍ୟପ୍ରଦେଶର ଭୋପାଳରେ ଅବସ୍ଥିତ। ଏହା 21 ସ୍କୋୟାର କିଲୋମିଟର ହେଇଥିବା ବେଳେ ଏହାର ଲମ୍ବ 31.5 କିଲୋମିଟର। ସମ୍ବର ସଟ୍ ଲେକ୍ ଏହା ଏକ ବୃହତ ଲୁଣି ପାଣିର ହ୍ରଦ। ଏହା ରାଜସ୍ଥାନ ଜୟପୁରରୁ 96 କିଲୋମିଟର ଦକ୍ଷିଣ ଓ ଆଜମୀରରୁ 64 କିଲୋମିଟର ଉତ୍ତର ଭାଗରେ ଅବସ୍ଥିତ। ଏହାର ଲମ୍ବ 35.5 କିଲୋମିଟର ହେଇଥିବା ବେଳେ ଏହାର ସର୍ବାଧିକ ଗଭୀରତା 9.8 ଫୁଟ। କୋଲେରୁ ଲେକ୍ ଏହା ଏସିଆ ମହାଦେଶର ବୃହତ୍ତମ ମଧୁର ଜଳର ହ୍ରଦ। ଏହା ଉଲୁରୁଠାରୁ 15 କିଲୋମିଟର ଦୂରରେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଏହି ହ୍ରଦଟି ଗୋଟିଏ ପଟରେ କୃଷ୍ଣା ଓ ଅନ୍ୟ ପଟରେ ଗୋଦାବରୀ ନଦୀକୁ ଛୁଇଁଛି। ଏହାର ଆୟତନ 245 ସ୍କୋୟାର କିଲୋମିଟର ହେଇଥିବା ବେଳେ ଏହାର ସର୍ବାଧିକ ଗଭୀରତା 6.5 ଫୁଟ। ପୁଟିକାଲ ଲେକ୍ ଏହା ଭାରତର ଦ୍ୱିତୀୟ ବୃହତ ଲୁଣିପାଣିର ହ୍ରଦ। ଏହା ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଏହାର ଆୟତନ 450 ସ୍କୋୟାର କିଲୋମିଟର ହେଇଥିବା ବେଳେ ଏହାର ଲମ୍ବ 60 କିଲୋମିଟର ଓ ଏହାର ସର୍ବାଧିକ ଗଭୀରତା 10 ମିଟର ବା 32.8 ଫୁଟ। ଲେକ୍ ଟୁସୁମଗୋ ବା ଚଙ୍ଗୁ ଲେକ୍ ଏହା ସିକିମ ରାଜ୍ୟରେ ଅବସ୍ଥିତ। ଏହା କ୍ୟାପିଟାଲ ଗ୍ୟାଙ୍ଗଟକଠୁ ମାତ୍ର 40 କିଲୋମିଟର ଦୂର। ଏହାର ସର୍ବାଧିକ ଗଭୀରତା 15 metre. Kanwar Lake bird sanctuary ଏହା ବିହାରର ବେଗୁସରାଇ ଜିଲ୍ଲାରେ ଅବସ୍ଥିତ। ଏହାର ଆୟତନ 76.5 ସ୍କୋୟାର କିଲୋମିଟର। ହୁସେନ ସାଗର ଲେକ୍ ଏହା ହାଇଦ୍ରାବାଦ ସିଟିରେ ଅବସ୍ଥିତ। ଏହାକୁ ଇବ୍ରାହିମ କୁଲି କୁତବ ଶାହା ନିର୍ମାଣ କରିଥିଲେ। ଏହାର ଆୟତନ 4.4 ସ୍କୋୟାର କିଲୋମିଟର ହେଇଥିବା ବେଳେ ଏହାର ସର୍ବାଧିକ ଗଭୀରତା 32 ଫୁଟ। ଏହି ହୁସେନ ସାଗର ଲେକ୍ ହାଇଦ୍ରାବାଦର ମୁଖ୍ୟ ନଦୀ ମୁସି ନଦୀରେ ମିଶିଛି। ଆସ୍ତାମୁଦି ଲେକ୍, କୋଲାମ ଡିଷ୍ଟ୍ରିକ୍ଟ, କେରଳ। ଏହାର ଆୟତନ 61.42 ସ୍କୋୟାର କିଲୋମିଟର ହେଇଥିବା ବେଳେ ଏହାର ଲମ୍ବ 15 କିଲୋମିଟର ଓ ସର୍ବାଧିକ ଗଭୀରତା 21 foot. Lonar Lake, Buldhana district, Maharashtra. ଏହାର ଆୟତନ 113 ହେକ୍ଟର ଓ ଏହାର ଗଭୀରତା 150 metre. Pushkar Lake, Ajmer district, Rajasthan. ଏହାର ଆୟତନ 22 ସ୍କୋୟାର କିଲୋମିଟର ହେଇଥିବା ବେଳେ ଏହାର ସର୍ବାଧିକ ଗଭୀରତା 33 ଫୁଟ। ଟିସୋମରିର ଲେକ୍ ବା ମାଉଣ୍ଟେନ୍ ଲେକ୍, ଲଦାଖ, ଜାମ୍ମୁ କାଶ୍ମୀର। ଆୟତନ 120 ସ୍କୋୟାର କିଲୋମିଟର। ଟିସୋଲୋମା ଲେକ୍ ଏହା ବିଶ୍ୱର ଏକ ଉଚ୍ଚତମ ହ୍ରଦ। ଏହା ଭାରତର ସିକିମ ରାଜ୍ୟରେ ଥିବାବେଳେ ଚାଇନା ବର୍ଡରଠୁ ମାତ୍ର 4 କିଲୋମିଟର ଦକ୍ଷିଣରେ ଅବସ୍ଥିତ। ଗୁରୁଡୋଙ୍ଗମାର ଲେକ୍ ଏହା ମଧ୍ୟ ବିଶ୍ୱର ଏକ ଉଚ୍ଚତମ ହ୍ରଦ। ଏହା ସିକିମ ରାଜ୍ୟରେ ଅବସ୍ଥିତ। ତାମଦିଲ ଲେକ୍, ଏହା ମିଜୋରାମରେ ଅବସ୍ଥିତ। ଶାସ୍ତାମକୋଟା ଲେକ୍, ଏହା ଦକ୍ଷିଣ ଭାରତର କେରଳରେ ଅବସ୍ଥିତ। ଏହା ଏକ ମଧୁର ଜଳର ହ୍ରଦ। ଆୟତନ 7.73 ସ୍କୋୟାର କିଲୋମିଟର। ଏହାର ସର୍ବାଧିକ ଗଭୀରତା 6.53 ମିଟର। ଫତେସାଗର ଲେକ୍, ଏହି ହ୍ରଦ ରାଜସ୍ଥାନର ଉଦୟପୁରରେ ଅବସ୍ଥିତ। ଆୟତନ 4 ସ୍କୋୟାର କିଲୋମିଟର ଏବଂ ସର୍ବାଧିକ ଗଭୀରତା 44 ଫୁଟ। ହରିକେ ୱେଟଲ୍ୟାଣ୍ଡ, ତମତରାନ ସହିବ ଓ ଫିରୋଜପୁର ଡିଷ୍ଟ୍ରିକ୍ଟ, ପଞ୍ଜାବ। ଆୟତନ 41 ସ୍କୋୟାର କିଲୋମିଟର। କନକରିଆ ଲେକ୍, ଅହମ୍ମଦାବାଦ, ଗୁଜୁରାଟ। ଏହାର ଆୟତନ 31 ହେକ୍ଟର। ଧେବର ଲେକ୍, ଉଦୟପୁର, ରାଜସ୍ଥାନ। ଏହାର ଆୟତନ 87 square kilometre. Umiam lake, Meghalaya. Kanjia lake, Bhubaneswar, Odisha. ଏହା ଏକ ପ୍ରାକୃତିକ ହ୍ରଦ। ଷ୍ଟେଟ୍ ବଟାନିକାଲ ଗାର୍ଡେନ, ନନ୍ଦନକାନନ ମଧ୍ୟରେ ଏହି ହ୍ରଦଟି ଅବସ୍ଥିତ। ଏହାର ଆୟତନ 105 ହେକ୍ଟର। ଏହି ହ୍ରଦରେ ବୋଟିଂ କରିବାର ସୁବିଧା ଅଛି। ଥୋଲ ଲେକ୍, ମେହସାନ ଡିଷ୍ଟ୍ରିକ୍ଟ, ଗୁଜୁରାଟ। ଆୟତନ 6.99 square kilometre. Belasagar lake, Beltal village, Uttar Pradesh. Bhimtal lake, Uttarakhand. ଏହାର ଆୟତନ 48 hectare. Nakki lake, Indian hill station Mount Abu, Rajasthan. ଏହାର ଗଭୀରତା 80 ଫୁଟ। ନୈନିତାଲ ଲେକ୍, ଉତ୍ତରାଖଣ୍ଡ। ଏହା ଏକ ମଧୁର ଜଳର ହ୍ରଦ। ଆୟତନ 49 ହେକ୍ଟର ଓ ଏହାର ଗଭୀରତା 90 ଫୁଟ। ଏଥିସହିତ ଭାରତରେ ଆହୁରି ଅନେକ ହ୍ରଦ ଅଛି, ଯେମିତି ପିଛୋଲା ଲେକ୍, ଉଦୟପୁର, ରାଜସ୍ଥାନ, ଭେନା ଲେକ୍, ମହାବଳେଶ୍ୱର, ମହାରାଷ୍ଟ୍ର, ମାନସର lake, Jammu, Chandratal lake, Himachal Pradesh, Kanjli wetland, Kapurthala district, Punjab, Prasar lake, Himachal Pradesh, Chandubi lake, Kanpur district, Assam, Ooty lake, Nilgiri district, Tamil Nadu, Lower lake, Bhopal, Madhya Pradesh, Bellandur lake, Bengaluru, Roopkund lake, Uttarakhand, Osman Sagar lake, Hyderabad, Shivsagar lake, Maharashtra, Manasbal lake, Ganderbal district, Jammu Kashmir, Badkhal lake, Faridabad, Haryana, Blue Bird lake, Hisar district, Haryana ଓ ପମ୍ପା ସରୋବର ଲେକ୍, କୋପାଲ ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକ। ତେବେ ଏ ଥିଲା ଭାରତର ପ୍ରମୁଖ ଲେକ୍ ବା ହ୍ରଦମାନଙ୍କ ମଧ୍ୟରୁ କିଛି। ଏମିତି ଆହୁରି ଅନେକ କିଛି ତଥ୍ୟ, ପର୍ଯ୍ୟଟନସ୍ଥଳୀ, କିଛି ଜଣା ଓ କିଛି ଅଜଣା କଥା ନେଇ ପୁଣି ଆସିବୁ। ସେତେବେଳେ ଯାଏ ରହୁଛୁ, ନମସ୍କାର।